ଜଣଙ୍କର ଆଜି ମନ୍ଦିରରେ ବାହାଘର କରିଦେବି।
ହଁ, କର, ବାହାଘର କର। ହେଲେ ସେ ଦି ଜଣ ଏ ଘରକୁ ଆସିପାରିବେନି, ବାସ୍।
କାହିଁକି ଆସିପାରିବେନି? ବାପା ଏ ଘର ତିଆରି କରିଛନ୍ତି। ଯେହେତୁ ବାପା ତିଆରି କରିଛନ୍ତି, ଆମ ସମସ୍ତଙ୍କର ଏ ଘର ଅଧିକାର ଅଛି। ଆଉ ବଡ ଭାଇ ବି ଏଇଠି ରହିବ।
ତୁ ତାକୁ ବଡ ଭାଇ ବୋଲି ମାନି ନେଇପାରିବୁ? ହେଲେ ମୁଁ ନୁହଁ। ସିଏ ହଉଛି ଏ ଘର ପାଇଁ ଗୋଟେ ବାହାର ମଣିଷ, ଆଉ ତା ପରିଚୟ ହଉଛି ଜାତି ଗୋତ୍ର ନଥିବା ଗୋଟେ ଜାରଜ।
ସବୁ କଥା ତ ଶୁଣିଲ, ଏଥର କୋଉ ମନ ଅଛି? ଏପଟେ ଜାତି ଗୋତ୍ର ଜାରଜକୁ ବିବାହ କରି ତମେ କଣ ଖୁସିରେ ରହିବ?
ତାଙ୍କ ପାଇଁ ସିନା ତମେ ଜାରଜ, ହେଲେ ମୋ ପାଇଁ ନୁହେଁ। ବାବୁ, ସୂର୍ଯ୍ୟଙ୍କୁ ନମସ୍କାର କଲା ବେଳେ ମଣିଷଟା ଯେତେବେଳେ ଆଞ୍ଜୁଳାରେ ପାଣି ଦେଖେ, ସେତେବେଳେ ସେ ପାଣିର ପରିଚୟ ଖୋଜେନି। ପାଣିରେ ଭାସି ଯାଉଥିବା ମଣିଷଟା ଯେତେବେଳେ କୁଟାଖିଅର ସାହାରା ପାଇଯାଏ, ସେତେବେଳେ ସେ କୁଟାଖିଅର ବି ସେ ପରିଚୟ ଖୋଜେ। ଆପଣ ତ ମୋ ପାଇଁ ନରରୂପୀ ନାରାୟଣ।
ୟୁଟ୍ୟୁବରେ ଛଡ଼ା।
ତମେ ଗୋଟେ ମଣିଷ ନୁହଁ, ମଣିଷ କଥା କୁହ ଗୋଟେ ଦେବତା। କାରଣ ଗୋଟେ ମଣିଷ କଣ ଏତେ ତ୍ୟାଗ ସହିପାରେ?
ଏ ସାନ ଭାଇ, ଏ ଦୁନିଆରେ କେହି ଜାରଜ ହେଇ ଜନ୍ମ ହେଇ ନଥାଏ। ଏ ସମାଜ ହୁଏତ କାହାକୁ ଜାରଜ ଦୋଷ ଦେଇ ଦେଇଥାଏ, ହେଲେ ସମାଜରେ ସମସ୍ତଙ୍କର ଗୋଟେ ନା ଗୋଟେ ପରିଚୟ ଅଛି। ତୁ ଦେଖିବୁ, ତୁ ଦିନ ଆସିବ, ତୁ ନିଜେ କହିବୁ ମାନସ ଭାଇ ଜାରଜ ନୁହନ୍ତି।
ଏ ଚୁପ କର। ଗୋଟେ ଥର ନୁହଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କହିବି, ଏଇଟା ଗୋଟେ ଜାରଜ, ଜାରଜ ଏଇଟା ଗୋଟେ, ଏଇଟା ଗୋଟେ ଜାରଜ।
ତମେ ଶୁଣିଲ, ହେଇପାରେ ସେ ତୋ ପାଇଁ ଜାରଜ, ହେଲେ ସେ ଜାରଜ ଘର ପାଇଁ ଯାହା କିଛି କରିଛି, ତୁ ଏ ଘରର ପୁଅ ହେଇ ସେତିକି କରିନୁ। ଆଉ ସେଭଳି ପୁଅକୁ ଚରିତ୍ରହୀନ କୁଳାଙ୍ଗାର କୁହାଯାଏ। ଏ ମାନସ, ଚାଲ, ତମେ ଦି ଜଣ ଆଜି ମନ୍ଦିରରେ ବାହାଘର କରିଦେବି। ମାନସ, ମାନସ, ଆରେ କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? ତୋ ଆଖିରେ ଲୁହ।
ନାଇଁ ବାପା, ଏ ଦୁଃଖର ଲୁହ ନୁହେଁ ବାପା, ଏ ହଉଛି ଖୁସିର ଲୁହ। ଗୋଟେ ଜାତି ଗୋତ୍ର ଅଜଣା ପିଲାଟାକୁ ତମେ ଏତେ ଭଲ ପାଉଛ, ମୋ ପାଇଁ ଗୋଟେ ନିଜ ପୁଅଟାକୁ ତମେ କୁଳାଙ୍ଗାର କହୁଛ। ତମେ ମତେ ଏତେ ଭଲ ପାଉଛ, କାହିଁକି ତମେ ମତେ ଏତେ ଭଲ ପାଉଛ ବାପା? କାହିଁକି ତମେ ମତେ ଏତେ ଭଲ ପାଉଛ? ଆଉ ଏସବୁ ନିଜ ଆଖିରେ ଦେଖି ସାରିଲା ପରେ ମୋ ଆଖି ମୋ ବୋଲ କେମିତି ମାନିଥାନ୍ତା କହିଲ? ଆପେ ଆପେ ଲୁହ ଗୁଡାକ ଆସିଗଲା। ହେଲେ ମତେ ବିଶ୍ୱାସ କର ବାପା, ମୁଁ ଜାଣିପାରୁନି ଏତେ ଗୁଡାଏ ଲୁହ ସେ କୋଉଠି ଲୁଚେଇ ରଖିଥିଲା।